ସୁକାନ୍ତି ପଣ୍ଡାଙ୍କର ଚାରିଟି ଘରକୁ ୟାକୁ ନେଇକି ଯେତେବେଳେ କଠୋର କାର୍ଯ୍ୟାନୁଷ୍ଠାନ ଆମେ ଦେଖିଲୁ, 4 ତାରିଖରେ ପୁରୀରେ ବ୍ରାଉନ ସୁଗାର ବେପାରୀ ସୁକାନ୍ତି ପଣ୍ଡାଙ୍କର ଚାରିଟି ଘର ମାଟିରେ ମିଶିଲା। ଏବେ ଜ୍ୱାଇଁ ଟିକି ଖାନର ଘରକୁ ପୋଲିସ ଭାଙ୍ଗିଛି। ଟିକି ଖାନର ତିନିଟି ଘରକୁ ପୋଲିସ ଭାଙ୍ଗିଛି। ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ ସାବାଡ଼ କରିବାକୁ ପୁରୀ ପୋଲିସ ଏବେ ଲଗାତାର ଉଦ୍ୟମ କରୁଛି। ସେହି ପରିପ୍ରେକ୍ଷୀରେ ଶାଶୁ ସୁକାନ୍ତି ପଣ୍ଡାଙ୍କର ଜ୍ୱାଇଁ ଟିକି ଖାନର ନୀଳଚକ୍ରଠାରେ ଥିବା ଘରକୁ ଜେସିବି ଲଗାଇ ପୋଲିସ ଭାଙ୍ଗିଥିବା ଦେଖିବାକୁ ମିଳିଛି।
ଆମର ପ୍ରଥମ ଇନକ୍ୱାରିରେ ତିନିଟା ଘର, ଗୋଟେ ଦୋକାନ ଘର ଭଙ୍ଗା ହେଇଥିଲା ସେଠି କୋର୍ଟ ଅର୍ଡର ଅନୁସାରେ ଡ୍ରଗ୍ ପେଡଲରଙ୍କର। ଆଉ ବର୍ତ୍ତମାନ ସେକେଣ୍ଡ ଇନକ୍ୱାରି ଆମେ ଏବେ ଆଉ ତିନିଟା ଘର ପାଇଛୁ। ସେଥିରେ ଦୁଇଟା ଘର ଭଙ୍ଗା ସରିଲାଣି, ଏବେ ଏଇ ଲାଷ୍ଟ ଘର ଏଇଟା ଭାଙ୍ଗିଦେବୁ।
କ'ଣ ପାଇଁ ଭଙ୍ଗା ହଉଛି?
ତାଙ୍କର ଡ୍ରଗ୍ସ କେସ୍ କ'ଣ ଥିଲା, ଡ୍ରଗ୍ ପେଡଲର ସେ ଥିଲେ, ସେଇଟା ପୋଲିସ କହିବେ। ହଁ, ସରକାର ଏଇ ଯୋଉ ଭଙ୍ଗା ହେଲା, ଏଇଟା ସରକାରୀ ଜାଗା ତାଙ୍କ ଘର ଥିଲା।
କୋର୍ଟର ଡିରେକ୍ସନ କ'ଣ ଥିଲା?
ଯେ ସେ ଅପିଲ କରିବେ, ଯଦି ଅପିଲରେ ନାକଚ ହେଲା ଦେନ୍ ଆମେ ତାଙ୍କୁ ଭାଙ୍ଗିଦେବା। ସେ ଅପିଲ କରିକି ନାକଚ ହେଇଛି ତାଙ୍କର ବୋଧେ, ସେଟା ନେକ୍ସଟ ଅର୍ଡରରେ ଆମର ପ୍ରୋସିଜର ଅନୁସାରେ ଘର ଭଙ୍ଗା ହେଇଗଲା।
ମାଟିରେ ମିଶିଲା ଡ୍ରଗ୍ସ ମାଫିଆର ଘର ଏବଂ ପ୍ରଥମେ ସୁକାନ୍ତି ପଣ୍ଡା, ପରେ ଜ୍ୱାଇଁ ଟିକି ଖାନର ଘରକୁ ଭାଙ୍ଗିଛି ପୋଲିସ। ଏବଂ ପୋଲିସର ଏଇ ଯେଉଁ ଅପରେସନ ରହିଛି ନିଶା ମାଫିଆଙ୍କ ବିରୁଦ୍ଧରେ, ତାକୁ ଜୋରଦାର କରାଯାଉଛି। ପ୍ରଥମେ ଯିଏ ଶାଶୁ ଥିଲା ସୁକାନ୍ତି ପଣ୍ଡା, ତାର ଚାରିଟି ଘରକୁ ପୋଲିସ ଭାଙ୍ଗିଥିଲା। ଏବେ ଜ୍ୱାଇଁ ଟିକି ଖାନର ଘରକୁ ପୋଲିସ ଭାଙ୍ଗିଥିବା ନେଇ ଦେଖିବାକୁ ମିଳୁଛି। ପୁରୀରେ ସୁକାନ୍ତି ପଣ୍ଡାଙ୍କର ଚାରିଟି ଘରକୁ ୟାକୁ ନେଇକି ଯେତେବେଳେ କଠୋର କାର୍ଯ୍ୟାନୁଷ୍ଠାନ ଆମେ ଦେଖିଲୁ, 4 ତାରିଖରେ ପୁରୀରେ ବ୍ରାଉନ ସୁଗାର ବେପାରୀ ସୁକାନ୍ତି ପଣ୍ଡାଙ୍କର ଚାରିଟି ଘର ମାଟିରେ ମିଶିଲା। ଏବେ ଜ୍ୱାଇଁ ଟିକି ଖାନର ଘରକୁ ପୋଲିସ ଭାଙ୍ଗିଛି। ଟିକି ଖାନର ତିନିଟି ଘରକୁ ପୋଲିସ ଭାଙ୍ଗିଛି। ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ ସାବାଡ଼ କରିବାକୁ ପୁରୀ ପୋଲିସ ଏବେ ଲଗାତାର ଉଦ୍ୟମ କରୁଛି। ସେହି ପରିପ୍ରେକ୍ଷୀରେ ଶାଶୁ ସୁକାନ୍ତି ପଣ୍ଡାଙ୍କର ଜ୍ୱାଇଁ ଟିକି ଖାନର ନୀଳଚକ୍ରଠାରେ ଥିବା ଘରକୁ ଜେସିବି ଲଗାଇ ପୋଲିସ ଭାଙ୍ଗିଥିବା ଦେଖିବାକୁ ମିଳିଛି।
ଆମର ପ୍ରଥମ ଇନକ୍ୱାରିରେ ତିନିଟା ଘର, ଗୋଟେ ଦୋକାନ ଘର ଭଙ୍ଗା ହେଇଥିଲା ସେଠି କୋର୍ଟ ଅର୍ଡର ଅନୁସାରେ ଡ୍ରଗ୍ ପେଡଲରଙ୍କର। ଆଉ ବର୍ତ୍ତମାନ ସେକେଣ୍ଡ ଇନକ୍ୱାରି ଆମେ ଏବେ ଆଉ ତିନିଟା ଘର ପାଇଛୁ। ସେଥିରେ ଦୁଇଟା ଘର ଭଙ୍ଗା ସରିଲାଣି, ଏବେ ଏଇ ଲାଷ୍ଟ ଘର ଏଇଟା ଭାଙ୍ଗିଦେବୁ।
କ'ଣ ପାଇଁ ଭଙ୍ଗା ହଉଛି?
ତାଙ୍କର ଡ୍ରଗ୍ସ କେସ୍ କ'ଣ ଥିଲା, ଡ୍ରଗ୍ ପେଡଲର ସେ ଥିଲେ, ସେଇଟା ପୋଲିସ କହିବେ। ହଁ, ସରକାର ଏଇ ଯୋଉ ଭଙ୍ଗା ହେଲା, ଏଇଟା ସରକାରୀ ଜାଗା ତାଙ୍କ ଘର ଥିଲା।
କୋର୍ଟର ଡିରେକ୍ସନ କ'ଣ ଥିଲା?
ଯେ ସେ ଅପିଲ କରିବେ, ଯଦି ଅପିଲରେ ନାକଚ ହେଲା ଦେନ୍ ଆମେ ତାଙ୍କୁ ଭାଙ୍ଗିଦେବା। ସେ ଅପିଲ କରିକି ନାକଚ ହେଇଛି ତାଙ୍କର ବୋଧେ, ସେଟା ନେକ୍ସଟ ଅର୍ଡରରେ ଆମର ପ୍ରୋସିଜର ଅନୁସାରେ ଘର ଭଙ୍ଗା ହେଇଗଲା।
ମାଟିରେ ମିଶିଲା ଡ୍ରଗ୍ସ ମାଫିଆର ଘର ଏବଂ ପ୍ରଥମେ ସୁକାନ୍ତି ପଣ୍ଡା, ପରେ ଜ୍ୱାଇଁ ଟିକି ଖାନର ଘରକୁ ଭାଙ୍ଗିଛି ପୋଲିସ। ଏବଂ ପୋଲିସର ଏଇ ଯେଉଁ ଅପରେସନ ରହିଛି ନିଶା ମାଫିଆଙ୍କ ବିରୁଦ୍ଧରେ, ତାକୁ ଜୋରଦାର କରାଯାଉଛି। ପ୍ରଥମେ ଯିଏ ଶାଶୁ ଥିଲା ସୁକାନ୍ତି ପଣ୍ଡା, ତାର ଚାରିଟି ଘରକୁ ପୋଲିସ ଭାଙ୍ଗିଥିଲା। ଏବେ ଜ୍ୱାଇଁ ଟିକି ଖାନର ଘରକୁ ପୋଲିସ ଭାଙ୍ଗିଥିବା ନେଇ ଦେଖିବାକୁ ମିଳୁଛି।